Friends, welcome back to my new second vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇଠି ଭିଡ଼ିଓ। ଆଉ ମୁଁ ଏବେ ଡ୍ୟୁଟିରେ ଥିଲି, ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସାରିକି ଏବେ ବାହାରକୁ ଟିକେ ଆସିକି ବ୍ଲଗିଂଟା କରୁଛି, ଷ୍ଟାର୍ଟ କଲି। ଆଉ ଚେନ୍ନାଇରେ ମୁଁ କାମ କରୁଛି, ଚେନ୍ନାଇ କାଟପଡ଼ି ଷ୍ଟେସନ୍। ଚେନ୍ନାଇ ଆକ୍ଚୁଆଲି ନୁହେଁ, କାଟପଡ଼ି ଷ୍ଟେସନ୍, ତାମିଲନାଡ଼ୁରେ ଯାଉଛି ନା କ'ଣ। ଆଉ ଭିଆଇଟି ୟୁନିଭର୍ସିଟିରେ କାମ କରୁଛି। ଆମର ଓଡ଼ିଆ ପିଲା କେତେ ଜଣ ଅଛନ୍ତି, 20-30 ଜଣ ଓଡ଼ିଆ ପିଲା ଅଛନ୍ତି ଆମର ଏଇଠି କାମ କରନ୍ତି। ଆଉ ଭିଆଇଟିରେ କ'ଣ କାମ କ'ଣ ନାହିଁ ଆପଣଙ୍କୁ ସବୁ କହିବି। ଯୋଡ଼ି ରହିଲେ ଏ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଭିଡ଼ିଓ ହେଉଛି, ଏଇଟା ତ ମୋର ସେକେଣ୍ଡ ବ୍ଲଗ୍, ସେତେ ବି ମୋର ନଲେଜ୍ ନାହିଁ କେମିତି କ'ଣ କୁହାଯିବ। ଆଉ ଡେଲି ବ୍ଲଗିଂ କଲେ ନଲେଜଟା ଆପେ ଆପେ ଆସିବ, ଆପଣ ତ ଜାଣିପାରୁଥିବେ। ଆଉ ଏଠିକା ଭ୍ୟୁର ନଜାରା ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ। ଏଠି ସବୁ ଷ୍ଟୁଡେଣ୍ଟ ମାନେ ରୁହନ୍ତି। ସବୁ ରୁମ୍ ଗାରେ ଏସି ଲାଗିଛି, ଦେଖନ୍ତୁ, କାଚ ଲାଗିଛି ସବୁ ରୁମ୍ରେ। ଆମର ରୁମ୍ ରହୁଛି ସେଠି କିଛି ଗରମ ପ୍ରବଳ। ଆଉ କାଲି ଏତେ ଗରମ କଲା, ରାତି 12ଟାରେ ଗାଧୋଇକି ଆସିଲି। କାଲି ରାତିରେ ବି ବର୍ଷା ହେଇଛି। କାଲି ରାତି କେତେ, ରାତି 12ଟାରେ ନା କ'ଣ, ହଁ, 12ଟା କି 2ଟାରେ ବର୍ଷା ହେଇଛି। କାଲି 12ଟା ବେଳେ ଗାଧୋଇ ଖାଇଲି, ଏତେ ଗରମ କରୁଥିଲା, ତ 2ଟାରେ ବର୍ଷା ହେଇଛି। ଗୋଟେ ଲୋକ ଚାଲିଗଲା, ସେଥିପାଇଁ ନର୍ଭସ୍ ଫିଲ୍ କଲି, ସେଥିପାଇଁ ଆଉ କିଛି କହିପାରିଲିନି। ଫାଷ୍ଟ ଏମିତି ନର୍ଭସ୍ ଫିଲ୍ ହେବ, କିଏ ଆସିଯିବ, କିଏ ଡର ନାହିଁ, ଡର ରୁହେ ଟିକେ, କିଏ କ'ଣ କହିବ। ଆଉ ଟିକେ ଡେଲି ବ୍ଲଗିଂ କଲେ ଅଭ୍ୟାସ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଏଠି ଟ୍ରେନ୍ ଲାଇନ୍ ବି ଅଛି ମଝିରେ। ଦୁଇ ସାଇଡ଼୍ରେ ଭିଆଇଟି, ଏ ସାଇଡ଼୍ରେ ଭିଆଇଟି, ଆର ସାଇଡ଼୍ରେ ଭିଆଇଟି, ମଝିରେ ଟ୍ରେନ୍ ଯାଉଛି। ଦେଖନ୍ତୁ, ଟ୍ରେନ୍ଟା ଦେଖାଯିବନି। ଟ୍ରେନ୍ଟା ପୁରା ମଝିରେ ଘେରା ହେଇଛି, ଆର ପାରେ ବି ଘେରା ହେଇଛି। ଏଠି ଦେଇକି କେହି ଯାଇପାରିବେନି। ଆଇଡି କାର୍ଡ଼ ନହେଲେ ମାନେ କେହି ଏଲାଉ କରିବେନି ଏଠିକି। ଟିକେ ଆଇଡି ଅଛି, କ୍ୟାଣ୍ଟିନ୍ ଆଇଡି ଆମର ବନା ହେଇଛି। ଆଉ କେମିତି କ'ଣ କାମ ସବୁ ଏ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଦେଖିବି। ରହୁଛି ଏତିକିରେ, ଟାଟା, ବାଏ।